ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ପବିତ୍ର ଭୂମି ପୂଜନ ପାଇଁ ସମୂହ ଦୀପଦାନ। ଦୀର୍ଘ 492 ବର୍ଷ ପରେ ଭଗବାନ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ପୁଣି ଥରେ ତିଆରି ହେବ ରାମ ମନ୍ଦିର। ଏଥିପାଇଁ ଆଜି ମନ୍ଦିରର ଶିଳାନ୍ୟାସ କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏହି ଶୁଭ ମୁହୂର୍ତ୍ତକୁ ସାରା ଦେଶବାସୀ ଚାହିଁ ରହିଥିଲେ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ପବିତ୍ର ଭୂମି ପୂଜନ ଉତ୍ସବ ଉପଲକ୍ଷେ ତିର୍ତ୍ତୋଲ ଗୋପାଳପୁର ପଞ୍ଚାୟତ ଶଙ୍ଖେଶ୍ୱରଠାରେ ହନୁମାନ ମନ୍ଦିର ନିକଟରେ ଶ୍ରୀରାମ ମନ୍ଦିର ପାଇଁ ଭୂମି ପୂଜା ସହ ସମୂହ ଦୀପଦାନ ଉତ୍ସବକୁ ପାଳନ କରାଯାଇଛି। ଏହି ଶୁଭ ମୁହୂର୍ତ୍ତରେ ରଞ୍ଜନ ବେହେରା, ମିଲୁଚରଣ ଜେନା, ବୁଲୁ ନନା, ଅମରେଶ, ଦୁଷ୍ମନ୍ତ, ଆଶୁତୋଷ, ଲିଟୁ, ମାୟାଧର, କାହ୍ନା, ଜ୍ୟୋତିଶଙ୍କର ମହାପାତ୍ର ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି କନିମୂଳ ପଞ୍ଚାୟତରେ ଏହି ଶୁଭ ମୁହୂର୍ତ୍ତ ଅବସରରେ ଏଠାରେ ସମୂହ ଦୀପଦାନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁଜିତ ମହାପାତ୍ର, ପ୍ରଶାନ୍ତ ଦାସ, ସୁଶାନ୍ତ ସୁତାର, ସୁବାସ ପତି, ଶୁଭକାନ୍ତ ସୁତାର, ଅମର ମାଲିକ ଓ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ।
ଦିଅନ୍ତୁ।
ମୁଁ ଦୁଷ୍ମନ୍ତ ସାହୁ।
କ'ଣ କର ଆଜି ପ୍ରୋଗ୍ରାମ ଚାଲିଛି?
ଇଏ ଶଙ୍ଖେଶ୍ୱର ହନୁମାନ ମନ୍ଦିର ପାଖରେ ଆମର ଏକ ଛୋଟ ଏକ ରାମ ମନ୍ଦିର ହେବ, ଯେଭଳି ଅଯୋଧ୍ୟାରେ କରାହେଉଛି, ତା ଉପଲକ୍ଷେ ଆମର ଏଠି ରାମ ମନ୍ଦିର ପାଇଁ ଭୂମି ପୂଜା କରାଗଲା ଏବଂ ସନ୍ଧ୍ୟାବେଳେ 108 ଦୀପ ଦାନର ପ୍ରୋଗ୍ରାମ ବି ଅଛି, ଚାଲିଛି। ସେଥିପାଇଁ ଆଉ ବର୍ଷା ଯାଇଥିବାରୁ ପିଲାମାନେ ଆସି ଯୋଗ କରିପାରିଲେନି। ଆଉ ଯେହେତୁ ରାମ ମନ୍ଦିର 500 ବର୍ଷ ପରେ ଅଯୋଧ୍ୟାରେ କରାଯାଉଛି, ଯେଉଁଟା ହିନ୍ଦୁମାନଙ୍କର ପ୍ରମୁଖ ଦେବତା ଆମର ରାମଙ୍କ ଜନ୍ମଭୂମିରେ ରାମ ମନ୍ଦିର ହେଉଛି, ସେଥିପାଇଁ ପ୍ରତ୍ୟେକ ହିନ୍ଦୁ, ବିଶ୍ୱ ସାରା ସବୁ ହିନ୍ଦୁ ବହୁତ ଖୁସି। ଆମେ ବି ସେଥିରେ ବହୁତ ଖୁସି, ସେଥିପାଇଁ ଆମେ ଦୀପଦାନ କରୁଛୁ।
ଆପଣ ପରିଚୟ ଦିଅନ୍ତୁ।
ରଞ୍ଜନ କୁମାର ବେହେରା, ହନୁମାନଜୀଉ କୃପା ପରିଷଦର ସଭାପତି। ଏଠି ଦୀର୍ଘ 14 ବର୍ଷ ହେଲାଣି ହନୁମାନ ମନ୍ଦିର ଆମର ବିରାଜମାନ। ତେଣୁ ଆମର ମନ ଭିତରେ ଥିଲା ଯେ ପ୍ରଭୁଙ୍କର ହନୁମାନଙ୍କ ପାଖରେ ତାଙ୍କର ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ନିମନ୍ତେ। ତେଣୁ ଯାହା ହଉ, ଆଜି ଅଯୋଧ୍ୟାରେ ଯେହେତୁ ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜା ଅନୁଷ୍ଠିତ ହୋଇଛି, ଆମେ ସେଇ ଉଦ୍ଦେଶ୍ୟରେ ଆଜି ଏଠି ମଧ୍ୟ ଆମ ଗ୍ରାମରେ ଗୋଟେ ଶ୍ରୀରାମ ମନ୍ଦିର କରିବା ନିମନ୍ତେ ସଂକଳ୍ପବଦ୍ଧ ନେଇଛୁ। ଯାହା ହଉ, ଆଜି ବଡ଼ ଆନନ୍ଦର ଦିନ। ଆଜି ସମଗ୍ର ଭାରତବର୍ଷ ଯେଉଁଠି ଖୁସି ମନାଉଛି, ଆଜି ଆମ ଶଙ୍ଖେଶ୍ୱର ଗ୍ରାମ ଖୁସି ମନାଉଛି, ଯେହେତୁ ଶ୍ରୀରାମଙ୍କ ଆଜି ବିରାଜମାନ କରିଛନ୍ତି ଆମ ଗାଁରେ। ତେଣୁ ଆଜିଠାରୁ ହିଁ ଆମେ ଭାବି ନେଇଛୁ ଏଠି ପ୍ରଭୁ ରାମଚନ୍ଦ୍ରଙ୍କର ବାସସ୍ଥାନ ନିଶ୍ଚିତ ହେବ ଏବଂ ଆଗାମୀ ଦିନରେ ସମସ୍ତଙ୍କର ସହଯୋଗ ଏବଂ ସଦିଚ୍ଛା, ସ୍ନେହ, ଶ୍ରଦ୍ଧା ନିଶ୍ଚିତ ରହିବ। ଏହା ମୋର ଆନ୍ତରିକ ସମସ୍ତଙ୍କୁ, ମାନେ ଆଜିର ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ପ୍ରଣାମ ମଧ୍ୟ କରୁଛି ଗୁରୁଜନମାନଙ୍କୁ। ଏବଂ ମୋର ଯେଉଁ ଛୋଟ ଭାଇମାନେ ଆଜି ଯେଉଁ ଦୀପ ପ୍ରଜ୍ୱଳନ ପାଇଁ ଏଠି ଆୟୋଜନ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ସବୁ ଗ୍ରାମର ଯେତେ ଲୋକ ଅଛନ୍ତି, ଆମେ ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା କରିବୁ ଯେମିତି ମନ୍ଦିର ସୁରୁଖୁରୁରେ ବଢ଼ି ଚାଲୁ ଏବଂ ପ୍ରଭୁଙ୍କର ଶ୍ରୀରାମ କଥା ପ୍ରଚାର ପ୍ରସାର ଆହୁରି ଅଧିକରୁ ଅଧିକ ହେଉ, ଏହା ହିଁ ସମସ୍ତଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏବଂ ସର୍ବଶେଷରେ ସେଇ ପ୍ରଭୁଙ୍କର ନାମ ନେଇ କହୁଛି, ପ୍ରଭୁ ଜୟ ଶ୍ରୀରାମ କି ଜୟ, ଜୟ।
ଜଗତସିଂହପୁରରୁ ତିର୍ତ୍ତୋଲରୁ ସ୍ୱାଗତ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।